ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେମାନଙ୍କ ମଧ୍ୟରେ କୌଣସି ବ୍ୟଗ୍ରତା ନାହିଁ, କୌଣସି ପ୍ରି ମ୍ୟାଚୁର ନାହିଁ, ଏକଦମ ଚଳଚଞ୍ଚଳ ନାହିଁ, ଏକଦମ ଶୃଙ୍ଖଳିତ ଭାବେ ଉଦ୍ଧାର କାର୍ଯ୍ୟକୁ ସେମାନେ ଆଗକୁ ବଢ଼ାଉଛନ୍ତି। ଆଉ ମାତ୍ର 2 ମିଟର ପାଇପ୍ ପ୍ରବେଶ କରିବାର ବାକି ରହିଛି, ଅର୍ଥାତ୍ କୋଉଠି ନା କୋଉଠି ଆମେ ସେଇ ମୁହୂର୍ତ୍ତ, ସେଇ ସମୟ ପାଖରେ ପହଞ୍ଚି ଯାଇଛେ ଯେତେବେଳେ ଶ୍ରମିକମାନଙ୍କ ପାଖରେ ଆମେ ପହଞ୍ଚିଯିବା। ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସତ୍ୟକାନ୍ତ, କେମିତି ଦେଖୁଛନ୍ତି, ଖୁସି କେତେ ଏକଥା ପଚାରିବା ବୋଧହୁଏ ଭୁଲ ହେଇଯିବ। 17 ଦିନ ଧରି ସେ ଗୋଟିଏ କଥା, କେବେ ଆସିବେ, କେତେବେଳେ ଆସିବେ, କେଉଁ ସମୟରେ ବାହାରିବେ, କିନ୍ତୁ ବୋଧହୁଏ ଏ ସନ୍ଧ୍ୟା ସମୟ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ ନାହିଁ, ସେ ଅପେକ୍ଷା ସରିଗଲା, ବାହାରିବେ ଟନେଲରୁ।
ହଁ ପ୍ରିୟଜନ, ନିଶ୍ଚୟ ଭାବରେ ଏଠି କହି ରଖିବା, ଯେଉଁ ଦୀର୍ଘ 17 ଦିନ ଧରି ଯେଉଁ 41 ଜଣ ଶ୍ରମିକ ଟନେଲ ଭିତରେ ଫସିକି ରହିଥିଲେ, ଆଜି ସେମାନଙ୍କ ପାଇଁ ଯେଉଁ 41 ଜଣ ପରିବାରଙ୍କ ପାଇଁ ଆଜି ଖୁସିର ଖବର, ଆଉ ଅଳ୍ପ ସମୟ ଭିତରେ ପାଇଯିବେ। ଯେଉଁ ଯେହେତୁ ଦୀର୍ଘ 17 ଦିନ ଧରି ତାଙ୍କ ପରିବାର ଲୋକମାନଙ୍କ ଆଖିରେ ଲୁହ ଶୁଖୁନଥିଲା, ଆଜି ଏବେ ଯେଉଁ ଲୁହ ଦେଖିବାକୁ ମିଳୁଛି ସେମାନଙ୍କ ପରିବାର ଭିତରେ ଦୁଃଖର ଲୁହ ନୁହେଁ, ଏଇଟା ହେଉଛି ଖୁସିର ଲୁହ। ଯେତେବେଳେ ହେଉଛି ସେମାନେ ସେଠି କାନ୍ଦି ପଡ଼ୁଥିଲେ, ପରିବାର ଯେଉଁମାନେ ଟନେଲ ଭିତରେ ଫସି ଦୁଃଖରୁ ଭାଙ୍ଗି ପଡ଼ୁଥିଲେ, ତାଙ୍କ ପରିବାର ଲୋକ ଏଠି କାନ୍ଦିକି ଖାଇବା ପିଇବା କରୁନଥିଲେ। ଏ ଯେଉଁ ଆଜି ଯେତେବେଳେ ଖବର ମିଳୁଛି ସେମାନେ ଆଉ ଅଳ୍ପ ସମୟ ଭିତରେ ବାହାରକୁ ଆସିବେ, ସେ ନେଇ ପରିବାର ଲୋକ ମନରେ ଆଉ ଖୁସିର ହେଉଛି ଲହରୀ ଖେଳି ଯାଇଛି। ଏମାନେ ଯେଉଁ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି, ଗ୍ରାମ ଲୋକମାନେ ପହଞ୍ଚୁଛନ୍ତି, ଆଉ ସ୍ଥାନୀୟ ସରପଞ୍ଚ ମଧ୍ୟ ସେମାନଙ୍କ ପାଖରେ ଏବେ ପହଞ୍ଚୁଛନ୍ତି। ତାକୁ ସେମାନେ ପଚାରିବା, ସରପଞ୍ଚକୁ ପଚାରିବା କ'ଣ ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, କ'ଣ କହୁଛନ୍ତି। ଏ ଯେଉଁ ଆଜି ଯେଉଁ ଖୁସିର ଦୀର୍ଘ 17 ଦିନ ପରେ ଆପଣଙ୍କ ପଞ୍ଚାୟତର ଯେଉଁ 40 ଅଞ୍ଚଳ ଯେଉଁ ତପନ ମଣ୍ଡଳ ବୋଲି ପିଲାଟା ଫସି ରହିଛି, ସେ ଆଜି ବାହାରୁଛି, କ'ଣ କହିବେ?
40 ଦିନରେ ଆମର ଯେଉଁ ତପନ ମଣ୍ଡଳ ଫସିକି ରହିଛନ୍ତି, ଦୀର୍ଘ 17 ଦିନ ପରେ ଆଜି ଗୋଟେ ଖୁସିର କଥା, ଆଜି ତାଙ୍କୁ ମାନେ ମୁକ୍ତ ହେଉଛନ୍ତି। ଆମର ତାଙ୍କ ପରିବାର ପାଖକୁ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଆସିଥିଲେ, ତାଙ୍କ ପରିବାରକୁ ଆଶ୍ୱାସନା ଦେଇଥିଲେ। ଆମେ ସରପଞ୍ଚ ହିସାବରେ ଆମେ ମଧ୍ୟ ଆସିବୁ, ବାରମ୍ବାର ଆସୁଛୁ। ଆମର ଗ୍ରାମବାସୀମାନେ ଆମେ ବସିକି ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପ ଜାଳୁଛୁ, ପ୍ରଭୁ କେମିତି ତାଙ୍କୁ ଉଦ୍ଧାର କରନ୍ତୁ। ଆଜି ଗୋଟେ ଖୁସିର କଥା, ସମସ୍ତେ ଆମେ ଖୁସି ଅଛୁ, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଗ୍ରାମବାସୀ, ଆମର ସ୍ଥାନୀୟ ଲୋକମାନେ ବହୁତ ଖୁସି ଅଛୁ। ଆଜି କେମିତି ମାନେ ଭଲରେ ଭଲରେ ପ୍ରଭୁ ତାଙ୍କୁ ଗୋଟେ ପରୀକ୍ଷାରେ ପକେଇ ଦେଇଥିଲେ, ସେ ପରୀକ୍ଷାରୁ ଆଜି ସେ ଉତ୍ତୀର୍ଣ୍ଣ ହେଇକି ଆସୁଛନ୍ତି। ଆଜି ଗୋଟେ ମାନେ ବହୁତ ଆନନ୍ଦର କଥା, ଖୁସିର କଥା, ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଲହରୀ ଖେଳି ଯାଉଛି, ଆମେ ବହୁତ ଖୁସି ଅଛୁ।
ତ ନିଶ୍ଚୟ ଭାବରେ ପ୍ରିୟଞ୍ଜନ ଦେଖି ଯେଉଁ ଶୁଣିପାରୁଥିବେ, ଯେଉଁ କହୁଛନ୍ତି ଆଜି ହେଉଛି ଗୋଟେ ଖୁସିର ଦିନ। ସେମାନେ ପରୀକ୍ଷା ସମୟରେ ଥିଲା, ପରୀକ୍ଷା ଦେଉଥିଲେ, ସେମାନେ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦୀର୍ଘ 17 ଦିନ ପରେ ହେଉଛି ଘରକୁ ଫେରୁଛନ୍ତି। ଯେଉଁ ବର୍ତ୍ତମାନ ଦେଖିବାକୁ ମିଳୁଛି ଗାଁର ଲୋକମାନେ ଆସ୍ତେ ଆସ୍ତେ ତପନ ମଣ୍ଡଳଙ୍କ ଘର ପାଖରେ ଆସି ପହଞ୍ଚୁଛନ୍ତି, ଲୋକମାନେ ଦେଖୁଛନ୍ତି, ଯେଉଁ ପରିବାର ପକ୍ଷରୁ ଘନା ଘନ ଟିଭିକି ଦେଖୁଛନ୍ତି, କ'ଣ ଖୁସି ଖବର ପାଉଛନ୍ତି, କ'ଣ କହିବେ। ସେମାନେ ହେଉଛି ତାଙ୍କ ଯେଉଁ ଦାଦା ଅଛନ୍ତି, ତାଙ୍କ ଦାଦାକୁ ପଚାରିବା, ଯିଏ ତାଙ୍କ ତପନର ବଡ଼ ଭାଇ ସପନ ମଣ୍ଡଳ, ତାଙ୍କ ଭିଣେଇ ଅଛି, ତାଙ୍କ ପାଖରୁ ଘନା ଘନ ଫୋନ୍ ଆସୁଛି ତାଙ୍କ ଦାଦା ପାଖକୁ, ଦାଦା ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। କ'ଣ କହିବେ ଆପଣ, ଯୋଗାଯୋଗ ଅଛନ୍ତି, କେତେ ସମୟ ହେଲା ଆଉ କଥା ହେଇଛନ୍ତି, ଏବେ କ'ଣ ଖବର ପାଉଛନ୍ତି?
ଅଧଘଣ୍ଟା ଆଗରୁ ତାଙ୍କ ସହିତ କଥା ହେଇଥିଲି, ସେ କହିଥିଲେ ଯେ ଏଇରକମ ଆଉ ଅଳ୍ପ ସମୟ ଟିକେ ଡେରି କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆସ୍ତେ ଆସ୍ତେ ବାହାରିବ। NDR team ଗଲେଣି ଭିତରକୁ, ସେମାନଙ୍କୁ ରେଡ଼ି କରିକି ଆଉ କାଢ଼ିବେ ଆସ୍ତେ ଆସ୍ତେ। ଜଣକୁ କାଢ଼ିବା ପାଇଁ 5 ମିନିଟ୍ 7 ମିନିଟ୍ ଲାଗିବ, ଆଉ ଟିକେ ଆମକୁ ଧୈର୍ଯ୍ୟ ଧରିବାକୁ କହିଲେ। ଏଥିରେ ଆମର ଟିକେ ଆନନ୍ଦ ଲାଗୁଛି ଆଉ ମନ ଭିତରେ ଟିକେ ଆଶ୍ୱାସନା ଆସୁଛି। ଆଉ
ତ ସେମାନେ କହୁଛନ୍ତି ଯେ କି ଯୋଉ ସାନ ଭାଇ ହେଉଛି, ବଡ଼ ଭାଇ ହେଉଛି, କହୁଛି ଯେ କି ହଁ ନିଶ୍ଚିତ।
ଖୁସି ଭିତରେ ଅଛନ୍ତି ହେଉଛି ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ପରିବାର ସହିତ, ପରିବାର ଲୋକଙ୍କ ସହିତ ଆମ ରିପୋର୍ଟର ସତ୍ୟକାନ୍ତ ନାୟକ ଯେମିତି ଆଲୋଚନା କରୁଥିଲେ, ସମସ୍ତେ ଖୁସି ଭିତରେ ଅଛନ୍ତି, ଖୁସିର ଲୁହ ସମସ୍ତଙ୍କ ଆଖିରେ ଏବଂ ଇଏ ଅପେକ୍ଷା, ଇଏ ମୁହୂର୍ତ୍ତ ପାଖେଇ ଆସୁଛି, ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଚାହିଁ ବସିଥିଲେ। ଦୀର୍ଘ 17 ଦିନ ପରେ ଏ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସତ୍ୟକାନ୍ତ ନାୟକ, ବାସୁଦେବପୁର ରିପୋର୍ଟର।